ପଶିଲା ବନ ବିଭାଗ, ମିଳିଲା ପୁଳା ପୁଳା କାଠ ପଟା। ଲକ୍ଷାଧିକ ଟଙ୍କାରୁ ଅଧିକା ହେବ ଜବତ କାଠ। ବନବିଭାଗ ପଞ୍ଝାରେ 2 ଜଣ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଟିଟଲାଗଡ଼ ସହରରୁ। ସହରର ବିଭିନ୍ନ ସ୍ଥାନରେ ଟିଟଲାଗଡ଼ ବନ ବିଭାଗ ଏବଂ ସଇଁତଲା ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିବା ସହ ବ୍ୟାପକ ପରିମାଣରେ ବହୁ ମୂଲ୍ୟବାନ କାଠ ପଟା ଜବତ କରିଛି। ଏନେଇ 2 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଛି। ଟିଟଲାଗଡ଼ ବନ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଟିଟଲାଗଡ଼ ସହରର ସର୍ଗିଗୁଡ଼ାର 2 ଜଣଙ୍କ ବାସଭବନ ଏବଂ ରେଳବାଇ ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ ଶାଗୁଆନ ପଟା, ଶାଗୁଆନ ଗଛର ଗଣ୍ଡି, ଶାଳ ଗଛ, ସୋଫା ସେଟ୍, ଅର୍ଦ୍ଧନିର୍ମିତ ପଲଙ୍କ ଖଟ, ଟିପୟ ସେଟ୍ ସହ ଅନେକ ପ୍ରକାର ମୂଲ୍ୟବାନ ଗଛର ଗଣ୍ଡିଗୁଡ଼ିକ ଜବତ କରିବା ସହ କାଠ କାଟିବା ଯନ୍ତ୍ର, ମରାମତି ତଥା ପଲିସିଂ ଯନ୍ତ୍ର, ମୋଟର, କରତ ସହ ଅନେକ ଯନ୍ତ୍ରାଂଶ ବି ଜବତ କରିଛି।
ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଳା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟଲାଗଡ଼ର ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା ଆମେ ଖବର ପାଇଥିଲୁ ଏବଂ ଆମେ ସେଇ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତାହା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳର ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ।
ଦୀର୍ଘ ବର୍ଷ ଧରି ବେଆଇନ ଭାବରେ କାଠ କାମ ଚାଲୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନଖଣ୍ଡ ବିଭାଗ ଚଢ଼ାଉ କରିଥିବା ବେଳେ ଜବତ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଟିଟଲାଗଡ଼ ବନଖଣ୍ଡ ଅଧିକାରୀ ସଚିଦାନନ୍ଦ ସୁବୁଦ୍ଧି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କିଛି ଏଭଳି ଦୁର୍ବୃତ୍ତଙ୍କ ଲାଗି ଏଭଳି ମୂଲ୍ୟବାନ ଗଛଗୁଡ଼ିକ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଟିଟଲାଗଡ଼ରୁ ସଞ୍ଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।